ବି-2 ବମ୍ବର ବିମାନ ପ୍ରସ୍ତୁତ କଲା ଆମେରିକା। ରାତିରେ ପଡ଼ିବ ଇରାନ୍ ଉପରେ ପରମାଣୁ ବୋମା।
Another one, and another one. Look at that. The whole wave of them.
ଅସହ୍ୟ ହେଲାଣି ଆମେରିକା ଉପରେ ଇରାନର ଆକ୍ରମଣ। ଆମେରିକା ଉପରେ ତୁହାକୁ ତୁହା ଆକ୍ରମଣ କରୁଛି ଇରାନ୍। ଆମେରିକା ଆଉ ଛାଡ଼ିବ ନାହିଁ। ଆମେରିକାକୁ ନାକରେ କନ୍ଦାଇ ସାରିଲାଣି ଇରାନ୍। ଆମେରିକା ଏବେ ପରମାଣୁ ଅସ୍ତ୍ର ପକାଇବା ପାଇଁ ପ୍ରସ୍ତୁତ ହେଲାଣି। କୌଣସି ବି ସମୟରେ ଇରାନ୍ ଉପରେ ଆମେରିକା ପକାଇପାରେ ପରମାଣୁ ଅସ୍ତ୍ର। ହଁ ଆଜ୍ଞା, ତାତି ଉଠିଛି ଇରାନ୍। ଆମେରିକା ଉପରେ କରୁଛି ତୁହାକୁ ତୁହା ମିସାଇଲ ଆକ୍ରମଣ। ଆମେରିକାର ଅଧାରୁ ଅଧିକ ଏୟାରବେସ୍କୁ ନଷ୍ଟ କରିଦେଲାଣି ଇରାନ୍। ଆମେରିକାର ଦୂତାବାସ ଉପରକୁ ବି ଟାର୍ଗେଟ କରିଛି ଇରାନ୍ ମିସାଇଲ। ଆମେରିକା ଭାବିନଥିଲା ଇରାନ୍ ଏମିତି ଆକ୍ରମଣ କରିପାରିବ ବୋଲି। ଟ୍ରମ୍ପଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ। ଯାହାପରେ ଏବେ ଟ୍ରମ୍ପ ପରମାଣୁ ଅସ୍ତ୍ରଧାରୀ ବି-2 ବମ୍ବରକୁ ପ୍ରସ୍ତୁତ କରିଛନ୍ତି। ଏବେ ବି-2 ବମ୍ବର କରିବ ଇରାନ୍ ଉପରେ ଆକ୍ରମଣ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଆମେରିକାର ପରମାଣୁ ଅସ୍ତ୍ରଧାରୀ ବିମାନ ବି-2 ବମ୍ବର। ଇରାନ୍ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ବି-2 ବମ୍ବରରେ ପରମାଣୁ ଅସ୍ତ୍ରକୁ ଖଞ୍ଜି ଦିଆଗଲାଣି। କେତେବେଳେ ବି ପଡ଼ିବ କହିହେବ ନାହିଁ। ଆମେରିକା ଏବେ ଇରାନ୍ ଆକ୍ରମଣର ଜବାବ ଦେବ। ଆମେରିକା କରିବ ଇରାନ୍ ଉପରେ ବଡ଼ ଆକ୍ରମଣ। ସୂଚନା ମୁତାବକ, ଖାମେନେଇଙ୍କୁ ଆମେରିକା ହତ୍ୟା କରିବା ପରେ ଇରାନ୍ ପୁରା ରାଗରେ ତାତି ଉଠିଛି। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଥିବା ଆମେରିକାର ଏୟାରବେସ୍, ସୈନ୍ୟ ଆଡ୍ଡା ଓ ଦୂତାବାସ ଉପରେ ଇରାନ୍ କରିଛି ଆକ୍ରମଣ। ମିସାଇଲ ବର୍ଷା କରୁଛି ଇରାନ୍। ସକାଳୁ ରାତି ପର୍ଯ୍ୟନ୍ତ ଆମେରିକାକୁ ଖୋଜି ଖୋଜି କରୁଛି ଆକ୍ରମଣ। ଯାହାପରେ ଏବେ ଆମେରିକା ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହୋଇଛି। ପରମାଣୁ ଅସ୍ତ୍ରଧାରୀ ବି-2 ବମ୍ବରକୁ ପ୍ରସ୍ତୁତ କରିଛି ଆମେରିକା। ଇରାନ୍ ଉପରେ ପଡ଼ିପାରେ ସାଂଘାତିକ ପରମାଣୁ ଅସ୍ତ୍ର। ଟ୍ରମ୍ପ କହିଛନ୍ତି କି ଆମେ ବର୍ତ୍ତମାନ ବହୁତ ଦୃଢ଼ ସ୍ଥିତିରେ ଅଛୁ। ଇରାନର ନେତୃତ୍ୱ ଦ୍ରୁତ ଗତିରେ ଦୁର୍ବଳ ହେଉଛି। ଇରାନରେ ଯିଏ ନେତା ହେବାକୁ ଚାହୁଁଛନ୍ତି, ତାଙ୍କର ମୃତ୍ୟୁ ଘଟୁଛି। ତେହେରାନର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଭଣ୍ଡାର ମଧ୍ୟ ଦ୍ରୁତ ଗତିରେ ନଷ୍ଟ ହେଉଛି। ଏହି ଆକ୍ରମଣ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ରୋକିବା ପାଇଁ କରାଯାଇଛି। କାରଣ ଯେତେବେଳେ ପାଗଳ ଲୋକଙ୍କ ପାଖରେ ପରମାଣୁ ଅସ୍ତ୍ର ଥାଏ, ଖରାପ ଘଟଣା ଘଟିଥାଏ। Bureau report, Argus digital.